ନୋରେପିନେଫ୍ରିନ୍ ଇଞ୍ଜେକ୍ସନ୍ କ'ଣ? ନୋରେପିନେଫ୍ରିନ୍ ହେଉଛି ଏକ ଔଷଧ ଯାହା ଗୁରୁତର ରୋଗୀଙ୍କୁ ଦିଆଯାଏ। ଯେଉଁମାନଙ୍କର ରକ୍ତଚାପ ବହୁତ କମିଯାଏ, ତାଙ୍କୁ ଏହି ଇଞ୍ଜେକ୍ସନ୍ ଦିଆଯାଏ। ଏହା ଶରୀରରେ ରକ୍ତନଳୀଗୁଡ଼ିକୁ ସଂକୁଚିତ କରି ରକ୍ତଚାପ ବୃଦ୍ଧି କରେ, ହୃତ୍ପିଣ୍ଡକୁ ଅଧିକ ଶକ୍ତିଶାଳୀ ଭାବରେ କାମ କରିବାକୁ ସାହାଯ୍ୟ କରେ। ନୋରେପିନେଫ୍ରିନ୍ ଇଞ୍ଜେକ୍ସନ୍ ସାଧାରଣତଃ ଆଇସିୟୁରେ ଥିବା ରୋଗୀମାନଙ୍କୁ ଦିଆଯାଏ, ଯେଉଁମାନେ ସେପ୍ସିସ୍, ହୃଦରୋଗ ବା ଗୁରୁତର ଅସୁସ୍ଥ ହୋଇ ସଙ୍କଟଜନକ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ଏହି ଇଞ୍ଜେକ୍ସନ୍ ଦିଆଯାଇଥାଏ। ନୋରେପିନେଫ୍ରିନ୍ ଇଞ୍ଜେକ୍ସନ୍ ଭାବରେ ଦିଆଯାଏ ଏବଂ ଏହାର ଡୋଜ୍ ରୋଗୀର ଅବସ୍ଥା ଅନୁସାରେ ନିର୍ଦ୍ଦିଷ୍ଟ ହେବା ଆବଶ୍ୟକ। ଏହା ଅତ୍ୟନ୍ତ ଶକ୍ତିଶାଳୀ ଔଷଧ, ତେଣୁ ଏହାର ମାତ୍ରା ଏବଂ ପ୍ରୟୋଗ ସମୟ ଡାକ୍ତରଙ୍କ କଡ଼ା ତତ୍ତ୍ୱାବଧାନରେ ହେବା ଦରକାର। ଅତ୍ୟଧିକ ଡୋଜ୍ ବା ଭୁଲ ପ୍ରୟୋଗ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା, ଯେଉଁଭଳି ଭାବରେ ହୃତ୍ସ୍ପନ୍ଦନ ଅନିୟମିତ ହେବା, ତାପରେ ପରେ ଅତ୍ୟଧିକ ରକ୍ତଚାପ କିମ୍ବା ରକ୍ତ ସଞ୍ଚାଳନ କମିଯିବା ଭଳି ସମସ୍ୟା ସୃଷ୍ଟି କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ନୋରେପିନେଫ୍ରିନ୍ ଇଞ୍ଜେକ୍ସନ୍ କ'ଣ, କେତେବେଳେ ରୋଗୀମାନଙ୍କୁ ଏହି ଇଞ୍ଜେକ୍ସନ୍ ଦିଆଯାଏ?
ରୋଗୀଟି ଯେତେବେଳେ ଗୁରୁତର ଅବସ୍ଥାରେ ଥାଏ, ଯେକୌଣସି ଟ୍ରମା ହେଇକି ହଉ ବା ଆକ୍ସିଡେଣ୍ଟ ହେଇକି ହଉ ବା ସିଭିୟର ଇନଫେକ୍ସନ ହେଇକି ହଉ, ଯଦି ରକ୍ତଚାପ ବହୁ ମାତ୍ରାରେ କମିଯାଏ, ଶରୀରରେ ରକ୍ତ ସଞ୍ଚାଳନ କମିଯାଏ, ତାହେଲେ ରକ୍ତଚାପକୁ ମେଣ୍ଟେନ କରିକି ରଖିବା ପାଇଁ ନରଏଡ୍ରିନାଲିନ ଇଞ୍ଜେକ୍ସନଟି ବ୍ୟବହାର କରାଯାଏ, ମୁଖ୍ୟତଃ ଆଇସିୟୁରେ। ଏବଂ ରକ୍ତ ସଞ୍ଚାଳନ ଦ୍ୱାରା ରୋଗୀର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରୁହେ। ତେଣୁ ନରଏଡ୍ରିନାଲିନର ବ୍ୟବହାର ଧୀରେ ଧୀରେ ବହୁତ ସ୍ଲୋ ମାତ୍ରାରେ ବା ବହୁତ କଣ୍ଟ୍ରୋଲ ମାତ୍ରାରେ ଗୋଟେ ରୋଗୀକୁ ଦିଆଯାଏ। ସିଧାସଳଖ ଭାବରେ ଅନେକ ଇଞ୍ଜେକ୍ସନ ଥାଏ, ସିଧାସଳଖ ଡାଇରେକ୍ଟଲି ଦିଆଯାଏ 5 ମିନିଟ 10 ମିନିଟ ଭିତରେ। କିନ୍ତୁ ନରଏଡ୍ରିନାଲିନ ଇଞ୍ଜେକ୍ସନ ସାଧାରଣ ଭାବରେ ସାଲାଇନରେ ମିଶେଇକରି ବହୁତ କଣ୍ଟ୍ରୋଲ ମାତ୍ରାରେ ଦିଆଯାଏ ଏବଂ ବ୍ଲଡ ପ୍ରେସରକୁ ମେଣ୍ଟେନ
ଡକ୍ଟର ଚୌଧୁରୀ, କୌଣସି ରୋଗୀଙ୍କୁ ଯଦି ଓଭରଡୋଜ୍ ହେଉଛି, ତାହେଲେ ରୋଗୀର ପ୍ରାଣ ଯାଇପାରେ?
ହଁ, ଯଦି ନରଏଡ୍ରିନାଲିନ ଏକ ସେନ୍ସିଟିଭ ଇଞ୍ଜେକ୍ସନ କହିପାରିବା, ଯଦି ତାକୁ ଡୋଜର ଓଭର ନୁହଁ, ଯଦି ତାକୁ ବହୁତ ଶୀଘ୍ର ଦେଇ ଦିଆ ହୁଏ, ସାଲାଇନରେ ମିଶେଇକି ବହୁତ ସ୍ଲୋ ଦେବା ପରିବର୍ତ୍ତେ ଯଦି ବହୁତ ଜଲ୍ଦି ଦେଇ ଦିଆ ହୁଏ, ତାହେଲେ ସିଧାସଳଖ ହୃତ୍ପିଣ୍ଡ ଉପରେ ପ୍ରଭାବ ପଡେ। ହୃତ୍ସ୍ପନ୍ଦନ ବହୁତ ଇରେଗୁଲାର ହବାର ସମ୍ଭାବନା ଥାଏ, ସେମିତି ହେଇପାରେ। କିନ୍ତୁ ମୁଖ୍ୟତଃ ହସ୍ପିଟାଲରେ ନରଏଡ୍ରିନାଲିନକୁ ସାଲାଇନରେ ମିଶେଇକି ବହୁତ ସ୍ଲୋଲି ଦିଆଯାଏ ଏବଂ ତାହା ବ୍ଲଡ ପ୍ରେସରକୁ ରୋଗୀର ମେଣ୍ଟେନ କରିବାରେ ସହାୟକ ହୁଏ।
ଆଚ୍ଛା, ବିଲକୁଲ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅନେକ କିଛି ଟେକ୍ନିକାଲ ୱାର୍ଡ ଅଛି ଯାହା ଆମକୁ ଡକ୍ଟର ଚୌଧୁରୀ ବୁଝାଉଥିଲେ ଯେ କେତେବେଳେ ନୋରେପିନେଫ୍ରିନ୍ର ବ୍ୟବହାର କରାଯାଏ, କେମିତି ଡୋଜ୍ ଦିଆଯାଏ ଏବଂ କ'ଣ ଘଟଣା ଘଟିଥିବ ଯେଉଁଥିରୁ ରୋଗୀଙ୍କର ପ୍ରାଣ ଯାଇଥିବ, ଏ ସମ୍ପର୍କରେ ମଧ୍ୟ ସୂଚନା ଡକ୍ଟର ଚୌଧୁରୀ ଆମକୁ ଦେଉଥିଲେ। ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।